ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 17 ବର୍ଷ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଗତ 2006 ମସିହା ଜାନୁଆରୀ 2 ତାରିଖରେ ଘଟିଥିଲା ଏହି ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ତାଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ଦିନରେ ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ଆଜି ସକାଳୁ ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପେଇକୋଇଲିଠାରେ ଏକତ୍ରିତ ହୋଇ ସ୍ମୃତିସ୍ତମ୍ଭ ମାୟାମଲିଙ୍ଗ ନିକଟରେ ଶହୀଦମାନଙ୍କୁ ସ୍ମୃତିଚାରଣ କରି ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିଲେ। ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମାଧିସ୍ଥଳ ଆମ୍ବଗଡ଼ିଆସ୍ଥିତ ବୀରଭୂମିରେ ପହଞ୍ଚିଥିଲେ। ସେଠାରେ ଶହୀଦମାନଙ୍କୁ ଲାଲ ସଲାମ ଜଣାଇ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। 2006 ମସିହାରେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେହି ଦିନକୁ ମନେ ରଖିବା ପାଇଁ ଆଜି ଆଦିବାସୀମାନେ ପାଳିଛନ୍ତି ସହିଦ ସ୍ମୃତି ଦିବସ। ପ୍ରତିବର୍ଷ ଭଳି ଆଜି ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପେଇକୋଇଲିଠାରେ ଥିବା ସ୍ମୃତିସ୍ତମ୍ଭ ନିକଟରେ ଶହୀଦମାନଙ୍କୁ ସ୍ମୃତିଚାରଣ କରି ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିଲେ। ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ଏକତ୍ରିତ ହୋଇ ସମାଧିସ୍ଥଳ ବୀରଭୂମି ଅଭିମୁଖେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। କମ୍ପାନୀ ଏବଂ ସରକାରୀ ବିରୋଧୀ ନାରାରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ସେପଟେ 17 ବର୍ଷ ତଳେ ହୋଇଥିବା ଗୁଳିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ପ୍ରକାଶ ପାଇଥିଲେ ହେଁ ଏଥିରେ କାହାରିକୁ ଦୋଷୀ କରାଯାଇ ନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଦିବାସୀ ଏବଂ ମୃତକଙ୍କ ପରିବାର। ଏଥିସହିତ ଗୁଳିକାଣ୍ଡ ଦିନରୁ ଶହୀଦମାନଙ୍କ କଟାଯାଇଥିବା ହାତ ପାପୁଲିର ଡିଏନ୍ଏ ଟେଷ୍ଟ କରା ନ ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପରିବାରବର୍ଗଙ୍କୁ ଫେରାଇ ନାହାନ୍ତି ସରକାର। ଏଥିପାଇଁ ଆଜି ବି କ୍ଷୋଭ ପ୍ରକାଶ କରିଛନ୍ତି ବିସ୍ଥାପିତ ପରିବାରର ସଦସ୍ୟ। ଶୋଭାଯାତ୍ରା ସମାଧିସ୍ଥଳ ବୀରଭୂମିରେ ପହଞ୍ଚିବା ପରେ ପ୍ରତ୍ୟେକ ଶହୀଦଙ୍କୁ ଲାଲ ସଲାମ ଜଣାଇଥିଲେ ଆଦିବାସୀ। ଚଳିତ ବର୍ଷ ଏହି ଆନ୍ଦୋଳନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ଏବଂ ରାଜ୍ୟର ବିଭିନ୍ନ ଆଦିବାସୀ ସଂଗଠନ ସାମିଲ ହୋଇ ଦୀର୍ଘ 17 ବର୍ଷ ତଳର ସଂଘର୍ଷକୁ ମନେ ପକାଇଥିଲେ। ଟାଟା କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଆଗକୁ ସଂଘର୍ଷ ହେବା ନେଇ ଚେତାବନୀ ଦେଇଛନ୍ତି ଗଣ ସଂଗଠକ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। କଳିଙ୍ଗନଗରର ଅତିରିକ୍ତ ଏସିପିଙ୍କ ସମେତ ଜଣେ ଡିଏସ୍ପି, 4 ଥାନା ଅଧିକାରୀ, 10 ଅଫିସର ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜବରଦସ୍ତ ବିସ୍ଥାପିତ କରି ସରକାର ଏବଂ ଟାଟା କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ଆଜି ଠିକଣା ଭାବେ ପାଳନ କରାଯାଇ ନଥିବାରୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ। ବ୍ୟାସନଗରରୁ କୁଞ୍ଜବନ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।